ଏପ୍ରିଲ ପହିଲାରୁ ଅନେକ କାରର ବଢ଼ିଯିବ ଦାମ। ବିଭିନ୍ନ କମ୍ପାନୀର ଅନେକ ମଡେଲ୍ସର ଦାମ ହୋଇଯିବ ମହଙ୍ଗା। ତେବେ ଏହାରି ଭିତରେ ଦେଶର ଲୋକପ୍ରିୟ କାର୍ ନିର୍ମାଣକାରୀ କମ୍ପାନୀ ମାରୁତି ସୁଜୁକି ନିଜର ସମସ୍ତ ବାହନର ଦାମ ବୃଦ୍ଧି କରିବ ବୋଲି ଘୋଷଣା କରିଛି। ଏହି ବର୍ଦ୍ଧିତ ଦାମ 1 ଏପ୍ରିଲ 2023 ଠାରୁ ଲାଗୁ ହୋଇଯିବ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଆସନ୍ତା ମାସରୁ ମାରୁତି ସୁଜୁକି ଏହାର ସବୁ ମଡେଲ କାର୍ ମୂଲ୍ୟ ବୃଦ୍ଧି କରିବ। ଉଚ୍ଚ ମୁଦ୍ରାସ୍ଫୀତି ଏବଂ ନିୟାମକ ସଂସ୍ଥାର ନିୟମକୁ କାର୍ଯ୍ୟକାରୀ କରିବା ପାଇଁ ଖର୍ଚ୍ଚ ବଢ଼ିଯାଇଛି। ଏଥିପାଇଁ କମ୍ପାନୀ ଏହାର ଗାଡ଼ି ମୂଲ୍ୟ ବୃଦ୍ଧି କରିବ। ତେବେ କେଉଁ ଗାଡ଼ି ମୂଲ୍ୟ କେତେ ବୃଦ୍ଧି ହେବ, ତାହା ଏଯାଏ ଘୋଷଣା କରିନାହିଁ। ଏହା ବ୍ୟତୀତ ହୋଣ୍ଡା କାର୍ସ ଇଣ୍ଡିଆ ମଧ୍ୟ ଏହାର ଆମେଜ୍ ମଡେଲ ମୂଲ୍ୟରେ 12,000 ଟଙ୍କା ବୃଦ୍ଧି କରିବ। ଏପ୍ରିଲ ପହିଲାରୁ କମ୍ପାନୀ ଏହାକୁ କାର୍ଯ୍ୟକାରୀ କରିବ। ଉତ୍ପାଦନ ଖର୍ଚ୍ଚ ବୃଦ୍ଧି ପାଇଁ କମ୍ପାନୀ ଏଭଳି ନିଷ୍ପତ୍ତି ନେଇଛି। ପୂର୍ବରୁ ଟାଟା ମୋଟର୍ସ ମଧ୍ୟ ଏହାର ବିଭିନ୍ନ ମଡେଲ କାର୍ ମୂଲ୍ୟ ଏପ୍ରିଲ ପହିଲାରୁ 5% ପର୍ଯ୍ୟନ୍ତ ବୃଦ୍ଧି କରିବ ବୋଲି ଘୋଷଣା କରିସାରିଛି। ବାହନ ନିର୍ମାତା କମ୍ପାନୀ ଟାଟା ମଧ୍ୟ ନିକଟରେ ନିଜର ସମସ୍ତ କମର୍ସିଆଲ ଗାଡ଼ିର ଦାମରେ 5% ପର୍ଯ୍ୟନ୍ତ ବୃଦ୍ଧି କରିବ ବୋଲି ଘୋଷଣା କରିଦେଇଛି। ଟାଟାର ଗାଡ଼ିଗୁଡ଼ିକର ଏହି ବର୍ଦ୍ଧିତ ଦାମ 1 ଏପ୍ରିଲ 2023 ଅର୍ଥାତ୍ ଆସନ୍ତା ମାସ ପହିଲାରୁ ଲାଗୁ ହୋଇଯିବ, ଯାହାର କାରଣ ହେଉଛି BS6 phase 2ର ନୂଆ RDE norms, ଯାହା 1 ଏପ୍ରିଲ 2023 ଠାରୁ ଲାଗୁ ହୋଇଯିବ। ଟାଟା ମଧ୍ୟ ଏହା ପୂର୍ବରୁ ଫେବୃଆରୀ 2023ରେ ମେକିଂ କଷ୍ଟ ବଢ଼ିବା କାରଣରୁ ନିଜର ପାସେଞ୍ଜର ଗାଡ଼ିର ଦାମରେ 1.2% ବୃଦ୍ଧି କରିସାରିଛି। ଏଥିସହିତ ଦେଶରେ ଏପ୍ରିଲ ପହିଲାରୁ ବାଇକ୍ ଏବଂ ସ୍କୁଟର ମୂଲ୍ୟ ବଢ଼ାଇବ ବୋଲି ଦେଶର ସର୍ବବୃହତ୍ ଦୁଇଚକିଆ ଯାନ ନିର୍ମାତା ହିରୋ ମୋଟୋକର୍ପ ଘୋଷଣା କରିଛି। ହିରୋର କେତେକ ଗାଡ଼ି ମୂଲ୍ୟ 2% ପର୍ଯ୍ୟନ୍ତ ବଢ଼ିବ। ବିଭିନ୍ନ ମଡେଲର ମୂଲ୍ୟ ବୃଦ୍ଧି ଭିନ୍ନ ଭିନ୍ନ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ମାରୁତି କିଛି ଦିନ ପୂର୍ବରୁ ଗ୍ରାହକଙ୍କ ଅତି ପସନ୍ଦର ସବ୍ କମ୍ପାକ୍ଟ ଏସ୍ୟୁଭି ମାରୁତି ବ୍ରିଜାର ସିଏନ୍ଜି ଭ୍ୟାରିଏଣ୍ଟକୁ ଲଞ୍ଚ କରିଦେଇଛି, ଯାହା ନିଜ ସେଗମେଣ୍ଟର ଦେଶର ପ୍ରଥମ ଫ୍ୟାକ୍ଟ୍ରି ଫିଟେଡ୍ ସିଏନ୍ଜି ଗାଡ଼ି ଅଟେ। କମ୍ପାନୀ ନିଜର ଏହି କାର୍ ପାଇଁ 25.5 କିଲୋମିଟର ପ୍ରତି କିଲୋଗ୍ରାମ ସିଏନ୍ଜି ମାଇଲେଜର ଦାବି କରିଛି। ତେବେ ଆଶା କରୁଛୁ ଦର୍ଶକ ବନ୍ଧୁ, ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।